ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ତ ଆରମ୍ଭ କରିବାକୁ ଯାଉଛି ଆମର କିଛି କ୍ଷୟକ୍ଷତିର ବ୍ଲକ୍। ଚାଷୀ ଭାଇମାନଙ୍କର ଯେଉଁ ବ୍ଲକ୍ ହେଇଛି, ମୋର ବି କିଛି ନଷ୍ଟ ହେଇଛି, ଆଉ ଘରର କିଛି ବ୍ଲକ୍ ବି ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲକ୍। ଆଉ ଦିନର ବ୍ଲକ୍ ଦେଖି ବର୍ତ୍ତମାନ ଦେଖିକି ଆପଣ ତାପରେ କହିବେ ସବୁ ଜିନିଷ କେମିତି ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଗାଈକୁ ଦୁହାଁ ହେଉଛି। ମା ବର୍ତ୍ତମାନ ଆମ ଗାଈକି ଦୁହୁଁଛି। ଦେଖନ୍ତୁ, ଗାଈ ଦୁହାଁ ହେଉଛି ଦେଖନ୍ତୁ। ଆଉ ବୁଧବାର ସକାଳ ପାଗ ଟିକେ ଟିକେ ମାନେ ଫିଟିଲାଣି, କାରଣ ଇଏ ଖରା ଟିକେ ଟିକେ ହେଲାଣି। ଦେଖନ୍ତୁ, ଟିକେ ଝାପ୍ସା ଖରା। ଆଉ ଆଜି ବଳଦମାନେ ବାହାରେ ସବୁ ଶୋଇଛନ୍ତି ଦେଖନ୍ତୁ। ଆଉ ସେ ବର୍ଷା ହେଉଥିଲା, ପୁରା ବାହାରେ ଶୋଇପାରୁନଥିଲେ। ଆଜି ସବୁ ମେଘକୁ ଲୁଗାପଟା ଶୁଖୁନଥିଲା, ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇକି ଶୁଖୁଛି। ଏତେ ପାଗ ଖରାପ ଥିଲା 3-4 ଦିନ, ଦେହ ମୁଣ୍ଡ ପୁରା ଥଣ୍ଡା। ଆଉ ପାଣି ପୁରା ସବୁଆଡ଼େ ନେଳି ବସିକି ରହିଯାଇଛି। ଦେଖନ୍ତୁ, ଘର ଦ୍ୱାର ସବୁ ପୁରା ଇଏ କାଦୁଅ ହେଇକି ପୁରା ସବୁଆଡ଼େ ରହିଛି। ଦେଖନ୍ତୁ, ଆମ କାଜୁ ଗରଡ଼ା ଗୁଡ଼ା କେମିତି ଏତେ ବର୍ଷା ପୁରା ସେଗୁଡ଼ାକ ଏମିତି ତଳକୁ ଖସି ପଡ଼ିଛି। ଦେଖନ୍ତୁ, ଏଗୁଡ଼ା ଖାଲି ଟିକେ ଟିକେ କରାହେଇଛି, ଆଜି ପୁଣି ତାକୁ ସଜଡ଼ା ଯିବ। ଦେଖନ୍ତୁ, ପୁରା ପଡ଼ିଯାଇଛି କାଜୁ ଫାର୍ମର, ପ୍ରାୟ ସବୁ ଗୁଡ଼ାକ ଏମିତି ହେଇଯାଇଛି। ପୁରା ବର୍ଷା ଛିନଛତ୍ର କରିଦେଇଛି କାଜୁ ଗଛ ସବୁ ତଳକୁ ଢଳେଇ ଦେଇଛି ପୁରା। ଏଗୁଡ଼ାକ ଜାକି ଦେଇଛି ସେଗୁଡ଼ାକ ଦେଖନ୍ତୁ ପୁରା। କାରଣ ସେ ଏଙ୍ଗେଲ ଆଣିବା କଥା, ଏଙ୍ଗେଲ ଆଣିଲେ ଏନେ ଦେଲେ ବି ସଡ଼ନ ପାଣି ବାହାରୁଛି, ସେଥିପାଇଁ ନଷ୍ଟ ହେଇଯିବ, ସେଥିପାଇଁ ଆଣିନି। ତାପରେ ଆଣିଲା ପରେ ତାଙ୍କୁ ଦିଆଯିବ, ତାପରେ ଯାଇ ଗୋରୁଡ଼ା ଉଠାଯିବ। ଦେଖନ୍ତୁ, ପୁରା ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏତେ ବର୍ଷା ଯେ କାଜୁ ଫାର୍ମ ସେ ପଦାରେ ପାଣି ପ୍ରବଳ ବାହାରୁଛି। ଦେଖନ୍ତୁ, ପୁରା ପାଣି ବାହାରି ବାହାରି ନଷ୍ଟ କରିଦେଇଛି ପଦା ଗୁରା, ପ୍ରବଳ ପାଣି ବାହାରୁଛି। ଗଛ ବି ଗୋଟେ ଗୋଟେ ନଷ୍ଟ କରିଦେବି, ମୋତେ ଡର ଲାଗୁଛି, କାରଣ ପ୍ରବଳ ପାଣି ବାହାରି ଗଛ ଚେର ଗୁଡ଼ା ସବୁ ପଚିଯିବ, ଡର ଲାଗୁଛି। ଦେଖନ୍ତୁ, କେତେ ବର୍ଷା ହେଲା, ପୁରା ଭୟଙ୍କର ବର୍ଷା ଅନୁଗୁଳରେ, ପୁରା ସବୁ ନଷ୍ଟ କରିଦେଇଛି। ଆଉ ବର୍ଷା ସକାଶେ ସବୁ ତ ପ୍ରାୟ ନଷ୍ଟ ହେଇଯାଇଛି, ପ୍ରାୟ ଗଛ ବୃଛ ଧରିକି ସବୁ ଜିନିଷ। ଆଉ ଠିକ୍ ଚାଷ ମାନେ ଶେଷ ପରେ ଯାଇକି ବର୍ଷା ହେଲା। ଆଉ ସବୁ ଗଛ ଗୁଡ଼ା ଦେଖିଲେ ତ କେମିତି କାଜୁ ଗଛ ଫାର୍ମ ଢଳେଇ ଯାଇଛି। ଆଉ ଆପରେ ତ ଏଇନେ ସଡ଼ନ ସାର ଦେଲେ ବି କାଜୁ ନଷ୍ଟ ହେଇଯିବ, କାରଣ ତା 5-7 ଦିନ ପରେ ପାଣି ପୁରା ଶୁଖିଲା ପରେ ଯାଇକି ସାର ଦିଆଯିବ। ଏଇନେ ବର୍ଷା ମାନେ ପ୍ରବଳ ହେଇକି ପାଣି ଉପରକୁ ବହୁଛି, ଦେଇଦେବା ସାର, ତାର ଚେରରେ ଯାଇ କାଜୁର ସେ ଗଛ ମରିଯିବ। ସେଥିପାଇଁ ମୁଁ ବର୍ଷା ଛାଡ଼ିଲା ପରେ ଯାଇକି ତାକୁ ସାର ଦେବି। ଆଉ ଏଙ୍ଗେଲ ତ ବର୍ତ୍ତମାନ ଆଣି ହେଇନି, କାରଣ ବର୍ଷା ପ୍ରବଳ ଲାଗି ରହିଲା। ଆଉ ସେଗୁଡ଼ା ଗଛ ଏଗୁଡ଼ା ବି ସାର ଦେବା ଟାଇମ୍ ହେଇଗଲାଣି, ଆଉ ଆଣି ସାରିଲା ପରେ ଯାକୁ ଦେବି। ଆଉ ବର୍ତ୍ତମାନ ଫାର୍ମ ଟିକେ ବୁଲୁଛି। ଇଏ ପୁରୁଣା ଗଛ ଗୁଡ଼ାକ ବି ଦିଆଯିବ। ଦେଖନ୍ତୁ, ସବୁ ଏଗୁଡ଼ା ଗଛ ଅନାବନା ଗଛ ସବୁ ଟାଣା ହେବ, ଉପୁଡ଼ା ଯିବ, ସେଗୁଡ଼ା ହେଇପାରୁନି। ଆପରେ ସବୁ ଦେବା। ଆଉ ସାର ଦେଲା ପରେ ଆପଣଙ୍କୁ କାଜୁର ଭିଡ଼ିଓ ଦେଖେଇବି, କେମିତି ସାର ଦିଆହେଉଛି, କେମିତି ଗୋବର ଦିଆ ସବୁ ଦେଖେଇବି। ତାର ଭିଡ଼ିଓ ମୁଁ କରିବି, ମୋ ଫାର୍ମର ଭିଡ଼ିଓ ବି କରିବି। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଟିକେ ଯିବା, ପୁଣି ଅଲଗା ଭିଡ଼ିଓ ଦେଖେଇବି, ଅଲଗା ମୋ ଫାର୍ମ କେମିତି ନଷ୍ଟ ହେଇଛି ସେଇଟା ଦେଖେଇବି ଆପଣଙ୍କୁ, କେତେ ସବୁ ଉଜୁଡ଼ି ଯାଇଛି। ଦେଖନ୍ତୁ, ହରଡ଼ ଗଛ ସବୁ ଶୋଇ ପଡ଼ିଛି, ପୁରା ନଷ୍ଟ, ପୁରା ସବୁ ବର୍ଷା ଧୋଇ ହେଇଗଲା। ଦେଖନ୍ତୁ, ପୁରା ପାଣି ବାହାରୁଛି ହରଡ଼, ପୁରା ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଟୋଟାଲ କେତେ ମୋର ହରଡ଼ ଗଛରୁ ଲଗା ହେଇଥିଲା ସବୁ ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ସବୁ ପୁରା ନଷ୍ଟ ହେଇଯାଇଛି ପୁରା, ଏଗୁଡ଼ା ଶୋଇକି ପୁରା ନଷ୍ଟ। ଆଉ ଦେଖନ୍ତୁ, କୋବି ଗଛ ଭିତରୁ କେମିତି ପାଣି ବାହାରୁଛି ମୂଳରୁ। ଦେଖନ୍ତୁ, ସବୁ କୋବି ନଷ୍ଟ ହେଇଗଲାଣି। ଆଉ ଇଏ ପୁରା ଗଲା, ପୁରା କୋବି ପଚି ଯାଇଛି। ଦେଖନ୍ତୁ, ପୁରା ଇଏ ପାଣି ବାହାରି ଯେଉଁ ବର୍ଷା ହେଲା, ଟୋଟାଲ ସବୁ ଯେଉଁ ପଳେଇଗଲା, ଆଉ ଏ କିଛି ହେବ ନାହିଁ, ଟୋଟାଲ ସବୁ ନଷ୍ଟ। ବହୁତ ସାରା କୋବି ବି ନଷ୍ଟ ହେଇଗଲା, କେତେ ଟଙ୍କା ହେଇଥାନ୍ତା କୋବି ବି। ଦେଖନ୍ତୁ, ଟୋଟାଲ ପାଣି ବାହାରୁଛି, ପୁରା ଟୋଟାଲ ସବୁ ନଷ୍ଟ, ହଳ ନଷ୍ଟ, କୋବି ନଷ୍ଟ, ସବୁ ଧନ ଜୀବନ ନଷ୍ଟ ଆମର ଓଡ଼ିଶାରେ ଯେତେ ପ୍ରାୟ ବର୍ଷାରେ ସବୁ ଚାଷୀମାନଙ୍କର। ଦେଖନ୍ତୁ, ଧାନ ଚାଷ ସରିଲା ପରେ ବର୍ଷା ହେଲା, ସବୁ ବିଲ ଗୁଡ଼ାକ ଏମିତି ପଡ଼ିଛି, ପାଣି ହେଇକି ପଡ଼ିଛି। ଲେଟ୍ରେ ବର୍ଷା ଲାଭ କ'ଣ ହେବ? ପୁରା ସବୁ ବିଲ ଗୁଡ଼ା ଦେଖନ୍ତୁ, ପୁରା କେମିତି ହେଇଛି ଦେଖନ୍ତୁ, ସବୁ ମାନେ ପଡ଼ିଛି ପାଣି ହେଇକି। ଧାନ ସମୟ ଗଲାଣି।
ଚାଷ ବି ହେଇପାରିଲାନି, ସବୁ ନଷ୍ଟ। ଲେଟ୍ରେ ବର୍ଷା ହେଇକି ସବୁ କୋବି ଫୋବି ଧାନ କିଆର ଚାଷ ବି ଠିକ୍ସେ ହେଇପାରିଲାନି। ଏନେ ବର୍ଷା ଲାଭ କିଛି ହେବନି ନା, ସବୁ ନଷ୍ଟ ହେଇଛି। ଦେଖନ୍ତୁ ପୁରା କେତେ ନା ଧାନ କିଆରି। ବର୍ଷାରେ ବିରି ଗଛ ଆମର ପୁରା ଖତ ହେଇଗଲାଣି, ପୁରା ନଷ୍ଟ ହେଇଯାଇଛି। କାରଣ କାଜୁ ଗଛ ବି ଢଳି ପଡ଼ିଛି, କାରଣ କାଜୁ 2 4 3 ବର୍ଷ ହେବା ଯାଏ ବିରି ବି ହେଇପାରିବ, ସେଥିରେ ଲଗା ହେଇଥିଲା। ଦେଖନ୍ତୁ, କାଜୁ ବି ଢଳିକି ନଷ୍ଟ ହେଇଯାଇଛି। ବର୍ଷାରେ ଶାଗୁଆନ ଗଛ ବି ଭାଙ୍ଗି ନଷ୍ଟ ଚୁରମାର ହେଇଯାଇଛି। ଦେଖନ୍ତୁ, ଆମ ବିରି ଗଛ କେମିତି ପାଣି ଧୋଇ ହେଇକି ନଷ୍ଟ ହେଇଗଲା ପୁରା, ସେ ମାଡ଼ିଗଲା, ବିରି ପୁରା ଗଲା। ବହୁତ ବିରି ହେଇଥାନ୍ତା, ମିନିମମ୍ କ୍ୱିଣ୍ଟାଲରେ ପାଖାପାଖି ବିରି ହେଇଥାନ୍ତା, ସେ କ୍ୱିଣ୍ଟାଲରେ ବି ନଷ୍ଟ। ଦେଖନ୍ତୁ, ପୁରା ପାଣି ମାଡ଼ିଗଲା ପୁରା ବାଲି। ଦେଖନ୍ତୁ, ଏ କାଜୁ ଗଛ ସବୁ ଢଳି ଯାଇଛି, କେତେ ମୋର କ୍ଷତି ହେଇଯାଇଛି। ଦେଖନ୍ତୁ, ବର୍ଷାରେ ବହୁତ କାଜୁ ଗଛ କ୍ଷତି ଢଳି ଯାଇ, ତାକୁ ପୁଣି କାଠ ଆଣିକି ଦିଆଯିବ। କାଠ ଆଣିକି ଦେଲା ପରେ ଯାଇକି ଇଏ ହେବ। ଦେଖନ୍ତୁ କେମିତି ବାଲି ମାଡ଼ି ଯାଇଛି ଆମ ଇଏ ବିରି ପଦାରେ, କେମିତି ବାଲି ମାଡ଼ି ଯାଇ। ଦେଖନ୍ତୁ, ପୁରା ସବୁ ନଷ୍ଟ ମୋର କରିଦେଲା, କାଜୁ ଫାଜୁ ବିରି ଟୋଟାଲ ବାଲି ପଡ଼ିଲା କିଆର ବହୁତ। ସେଟା ଆମର କ୍ୟାଣ୍ଡେଲ ଟାଇପ୍ର ଅଛି, ପାଣି ଆସୁଛି ଉପରୁ। ସେ ଆସିକି ଏତେ ବର୍ଷା ଯେ ପୁରା ବାଲି ଫାଲି କରି ସବୁ ଜିନିଷ ନଷ୍ଟ କରିଦେଲା, ଟୋଟାଲ ଯାଇଛି। ଦେଖନ୍ତୁ, ଇଏ ପାଣି ଯାଉଛି। ଦେଖନ୍ତୁ, ସବୁ ଗୁଡ଼ା ବିରି ଗଛ ବି ନଷ୍ଟ। ଦେଖନ୍ତୁ, କାଜୁ ବିରି ସବୁ ମୋ ନଷ୍ଟ କରିଦେଲା, ଟୋଟାଲ ସବୁ ପଳେଇଛି। ପ୍ରାୟ ମୋର ନୁହେଁ, ପ୍ରାୟ ଓଡ଼ିଶା ସମସ୍ତଙ୍କର ଚାଷୀଙ୍କର ଗଛ ବୃଛ ବିରି ସବୁ ନଷ୍ଟ। କାରଣ ଠିକ୍ ଟାଇମ୍ରେ ବିରି ଟାଇମ୍ରେ ବର୍ଷା ହେଲା, ପ୍ରାୟ ବିରି ଚାଷୀଙ୍କର, ପ୍ରାୟ ମୁଗ ଚାଷୀଙ୍କର ପ୍ରାୟ ସବୁ ନଷ୍ଟ କରିଦେଇଛି। ଆଉ ହଜାର ହଜାର ହେକ୍ଟର ମଧ୍ୟ ଚାଷୀମାନଙ୍କର ନଷ୍ଟ ହେଇଛି। ମୋର ଯେପରି ନଷ୍ଟ ହେଇଛି, ହଜାର ହଜାର ଚାଷୀମାନଙ୍କର ବି ସବୁ ବିରି ମୁଗ ସବୁ କୋଳଥ ସବୁ ନଷ୍ଟ। ଆଉ ଧାନ ବି ଠିକ୍ ଟାଇମ୍ ବର୍ଷା ନ ହେବାରୁ ଧାନ କିଆରି ବି ପାଣି ଭରିକି ରହିଛି। ଏତେ ବର୍ଷା ଯେ ଆଉ କ'ଣ କରିବା, ପୁରା ଚାଷୀ ଭାଇମାନଙ୍କର ପୁରା ମୁଣ୍ଡ ଚଡ଼କ ପଡ଼ିଗଲା, ସବୁ ଉଜାଡ଼ ହେଇଯାଇଛି। କାରଣ ମୋ ଉପରେ ଅନେକ ଚାଷୀ ଭାଇ ମାନେ ବହୁତ ଏମିତି ବିରି ମୁଗ କରିଥିବେ, ସେମାନଙ୍କ ବି ବହୁତ କିଛି ନଷ୍ଟ ହେଇଛି। ଆଉ ଯଦି ମୁଁ କହୁଛି ଆମର ପ୍ରଶାସନ ଭାଇଙ୍କୁ, ସରକାରଙ୍କୁ ଟିକେ ସବୁ ଚାଷୀ ଭାଇଙ୍କୁ ତଦାରଖ କରି ଆମର ଯେତେ ଉଜୁଳିଥିବା ବିରି ମୁଗ ସବୁ ଚାଷୀ ଭାଇମାନଙ୍କୁ ତାର କିଛି କ୍ଷତିପୂରଣ କିମ୍ବା ତାଙ୍କର ଇଏ ଆମର ଯେ ସାର ଔଷଧର ପଇସା କିମ୍ବା ଆମର ମୁଗ ଆଉ କୋଳଥ ହରଡ଼ ଆଉ ବିରିର ବିହନ ପଇସା କିଛି ମିଳନ୍ତା ଯଦି ଚାଷୀମାନେ ଉପକାର ହୁଅନ୍ତେ। କାରଣ ଆଡ଼େ କରୋନା ମାଡ଼, ଆଡ଼େ ପୁଣି ହେଲା ଇଏ ବର୍ଷାରେ ବିତ୍ପାତ, ଏମିତି ବିତ୍ପାତ, ବର୍ଷା ବିତ୍ପାତ ଦି ଆଡ଼େ ହେଲା, ଚାଷୀ କୂଳ ପୁରା ବୁଡ଼ି ଯାଇଛି। ଆଉ ଦେଖନ୍ତୁ, ପୁରା ସବୁ ନଷ୍ଟ କେମିତି, ଆମ କାଜୁ ବି ନଷ୍ଟ। ଦେଖନ୍ତୁ, ଏତେ ବାଲି ହେଇଗଲା ଯେ ଆମର ବିଲ ପୁରା ଆଉ ସେ ଗୋଡ଼ ବି ଭର୍ତ୍ତି ହଉନି, ପୁରା 1.5 ଫୁଟ 2 ଫୁଟ ମାନେ ବାଲି ପଶି ଯାଉଛି। ଦେଖନ୍ତୁ, ପୁରା ବାଲି, ଦେଖନ୍ତୁ ପୁରା ବାଲି କେମିତି 2 ଫୁଟ 1.5 ଫୁଟ ବାଲି ପୁରା ହେଇଯାଇଛି। ଆଉ ପୁରା ସବୁ ତ ହଇରାଣ ହେଇଗଲେଣି, ଆଉ କ'ଣ କରିବା, ପୁରା ସବୁ ନଷ୍ଟ, ସବୁ ଜିନିଷ ଉଜାଡ଼ି ହେଇଗଲା। ଆଉ ଚାଷୀ ତ ଭାବୁଥିଲା ବିରି ଆଉ ମୁଗ ହରଡ଼ ଆଉ ବାଦାମ ଏ କିଛି 2 ପଇସା ରୋଜଗାର କରିବି, କାରଣ ସେ ଭାବୁଥିଲା ଯେ କରୋନା ତ ଯାହା ମା ଘାଣ୍ଟିଲା ଘାଣ୍ଟିଲା, ଏଥିରୁ 2 ପଇସା ପାଇବି। ଇଏ ବି ଉଜୁଡ଼ିଗଲା, ଚାଷୀଙ୍କର ସବୁ ଇନକମ୍ ପନ୍ଥା ବନ୍ଦ। ଆଉ ଯଦି ଭାଇମାନଙ୍କୁ ପ୍ରଶାସନ ଭାଇ କହୁଛି, ସେ ଦୃଷ୍ଟି ଦିଅନ୍ତୁ ଚାଷୀଙ୍କର, ଯେଉଁ ଚାଷୀମାନଙ୍କର ହେକ୍ଟର ହେକ୍ଟର ମୋ ଉପରେ ନଷ୍ଟ ହେଇଛି, ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ। ଯଦି କ୍ଷତିପୂରଣ ଦିଆଯାଏ, ସାରା ସାରା ଓଡ଼ିଶାର ଚାଷୀ ଆମର ପ୍ରଶାସନଙ୍କ ନିକଟରେ କୃତଜ୍ଞତା ଲାଭ ପାଇବେ, ଧନ୍ୟବାଦ ଦେବେ ପ୍ରଶାସନକୁ। କାରଣ ଏତେ ଜୋରରେ ବିତ୍ପାତ କରିଛି ଅନୁଗୁଳ ଜିଲ୍ଲା ଯେ ଅନୁଗୁଳ ଜିଲ୍ଲାର ବହୁତ କିଛି କ୍ଷତି ହେଇଛି। ଆପଣ ଆସିକି ନିଜେ ଫିଲ୍ଡ ଦେଖିଲେ ବି ଜାଣିପାରିବେ, ଅନୁଧ୍ୟାନ କଲେ ଜାଣିପାରିବେ ଆଉ ଚାଷୀମାନଙ୍କର କେତେ ମାନେ ଚାଷୀ ଭାଇ କାନ୍ଦୁଛନ୍ତି, ଏତେ ଜିନିଷ ନୁକସାନ ହେଇଛି। ଆଉ ସେ ଜିନିଷ ଯଦି କ୍ଷତିପୂରଣ ହେଇଯାଆନ୍ତା, ମାନେ ଭରଣା ହେଇଯାଆନ୍ତା, ତାହେଲେ ବହୁତ ଚାଷୀ ଭାଇମାନେ ଆଉ ଲାଭବାନ ହେଇଥାଏ। କାରଣ ସେ କିଛି ରୋଜଗାର ବି ହରାଇଛନ୍ତି କରୋନା ମାଡ଼ରେ, ଏଥିରେ ବି ରୋଜଗାର ହରାଇଲେ 2 ପଇସା ପାଇଥାନ୍ତେ। ଆଉ କ'ଣ କରିବା, ଏତେ ସବୁ ନଷ୍ଟ, କ'ଣ କରିବା ଏଇ ଜିନିଷ। ଆଉ ଦେଖନ୍ତୁ, ପୁରା ସବୁ ଜିନିଷ ବି ନଷ୍ଟ। ବାପା, ତମର କ'ଣ କ'ଣ ନଷ୍ଟ ହେଇଛି?
ଆମର ବିରି, ମୁଗ, ହରଡ଼ ସବୁ ନଷ୍ଟ ହେଇଗଲା।
ସମସ୍ତଙ୍କର ହେଇଛି ଆଉ ନାଇଁ କି?
ଭୁଜ ରହିଥିଲୁ, ସବୁ ନଷ୍ଟ ହେଇଗଲା।
ଧାନ। ଧାନ।
କରୋନା ରୋଗ ତ ଖାଇଲା, ଯାହା କରିଥିଲୁ ଆମେ ଚାଷୀ ଲୋକ।
ସମସ୍ତେ ତ ଆଉ ନାଇଁ ସବୁଆଡେ ଆଉ।
ଚଡ଼କ ପଡିଲା ଆମ ଉପରେ ଆଉ ଚାଷୀ
ସମସ୍ତଙ୍କ ଆଡେ ସମସ୍ତଙ୍କର ତ ହେଇଛି ଆଉ ନଷ୍ଟ ନାଇଁ କି?
ଆଉ କିରା ଯାହା କରିଥିଲୁ ଆଉ କିରା ଚାଷୀ ଆମେ ପାଇଲୁ ଲାଭ?
କିଛି ନାହିଁ ନାଇଁ କି?
କିଛି ନାହିଁ।
ଆଜି ତ ଆଜି ଦିନର ବ୍ଲଗ ଦେଖିଲେ ପ୍ରାୟତଃ ମୁଁ ସବୁ ମୋର ବିରି, ମୁଗ, କୋଳଥ ସବୁ ନଷ୍ଟ ହେଇଯାଇଛି। ମୋ ଉପରେ ଅନେକ ଚାଷୀ ଭାଇଙ୍କର ନଷ୍ଟ ହେଇଯାଇଛି। ଆଉ ସେ କେମିତି ସବୁ ଦୁଃଖ କଷ୍ଟ ପାଉଥିବେ ଦେଖିଲେ। ଆଉ ସେପଟେ କରୋନା ମାଡ଼, ଏପଟେ ଚାଷୀ ମୁଣ୍ଡ ଉପରେ ଏପଟେ ଚଡ଼କ ପଡ଼ିଲା। ପୁଣି ବିରି ମୁଗରୁ 2 ପଇସା ବାଦାମରୁ ପାଇଥାନ୍ତେ, ସେଠି ନଷ୍ଟ, ମୋର ବି ନଷ୍ଟ। କାରଣ ମୁଁ ବି କାଜୁ, ମୋର କାଜୁ ଗଛ ପାଣି ବାହାରିଲାନି, ସେପଟେ ନଷ୍ଟ, ସାର ଦେଇପାରୁନି। ମୋର ଯେମିତି ନଷ୍ଟ ହେଇଛି, ଅଲଗା ଚାଷୀମାନଙ୍କର ନଷ୍ଟ ହେଇଛି। ମୋର ଆମ୍ବ, କାଜୁ ଆଉ ଏ କୋଳଥ, ବିରି ଏଗୁଡ଼ା ବି ନଷ୍ଟ ହେଇଯାଇଛି। ଆପଣ ଦେଖିଲେ ବାଲି ମାଡ଼ି ଯାଇଛି। ମୋ ଉପରେ ଅନେକ ଚାଷୀ ପାଇଁ ଓଡ଼ିଶାଙ୍କର ନଷ୍ଟ। ଆଉ ସବୁ ଜିନିଷ ଦେଖିଲେ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଅନେକ ଅନେକ ଅଲଗା ଆପଣମାନଙ୍କର ରିଲେଟିଭ୍ ଓ ଅଲଗା ବନ୍ଧୁବାନ୍ଧବ ଯେତେ ଥିବେ ଆପଣଙ୍କର, ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିଦେବେ। ଆଉ ଏସବୁ ଦିନର ଆଜି ଭିଡ଼ିଓ ଦେଖିଲେ ତ କେତେ ଦୁଃଖ କଷ୍ଟ ଲାଗୁଛି, କେତେ ଦୁଃଖ ପରିଶ୍ରମ କରି ଚାଷୀ କରୁଛି, ସବୁ ଜିନିଷ ନଷ୍ଟ ହେଇଗଲା। କାରଣ ପୂର୍ବରୁ କରୋନା ମାଡ଼ରେ ଚାଷୀ ଯାହା ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଏବେ ପୁଣି ହେଲା ଆମର ବିରି ମୁଗ ଉପରେ ପୁଣି ପ୍ରଭାବ ପଡ଼ିଲା। ଆଉ ଚାଷୀ ମୁଣ୍ଡରେ ଚଡ଼କ ନାହିଁ ତ କ'ଣ କୁହାଯିବ? ଏ ତ ଦୁଃଖ ଚାଷୀର। ଆଜିର ବ୍ଲଗ୍ଟି ଆରମ୍ଭ କରି ଶେଷ କଲି ଚାଷୀ ଉପରେ, ଚାଷୀକୁ ନେଇକି। ଆଉ ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।